ଆଇପିଏଲ୍ କାହା କାହା ପାଇଁ ଏହା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତ ଆଉ କାହା ପାଇଁ ଇନକ୍ରେଡିବଲ୍ ପପୁଲାର ଲିଗ୍। 2008ରୁ ଆରମ୍ଭ ହୋଇଥିବା ଆଇପିଏଲ୍ର ଏହି ଯାତ୍ରା 2023 ମସିହାରେ 16 ନମ୍ବର ସିଜନରେ ପଦାର୍ପଣ କରିଛି। ଏହା ଏତେ ଲୋକପ୍ରିୟ ଟୁର୍ଣ୍ଣାମେଣ୍ଟ ଯେ ଏହାକୁ ଖେଳିବା ପାଇଁ ବିଦେଶୀ ଖେଳାଳି ମଧ୍ୟ ବେଶ ଉତ୍ସୁକ ରହିଥାନ୍ତି। ତେବେ ଆଇପିଏଲ୍ ତାର ନିଜର 1000ତମ ମ୍ୟାଚ୍ ଶେଷ କରିଛି। 1000 ନମ୍ବର ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଓ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଖେଳାଯାଇଥିଲା। ମୁମ୍ବାଇ ଇଣ୍ଡିଆନ୍ସ ଚଳିତ ବର୍ଷ ଖାସ୍ ପ୍ରଦର୍ଶନ କରିନଥିବା ବେଳେ ରାଜସ୍ଥାନ ରୟାଲ୍ସ 3 ନମ୍ବର ସ୍ଥାନରେ ପଏଣ୍ଟ ଟେବଲରେ ରହିଛି। କିନ୍ତୁ 1000 ନମ୍ବର ମ୍ୟାଚ୍ରେ ଯାହା ହେଲା, ତାହା ମୁମ୍ବାଇ ଫ୍ୟାନ୍ସକୁ ନିଶ୍ଚୟ ମନେ ରହିବ। ରାଜସ୍ଥାନ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ 124 ରନ୍ର ଶତକୀୟ ସ୍କୋର କରିଥିଲେ ଓ 20 ଓଭରରେ ରାଜସ୍ଥାନ ବୋର୍ଡରେ 212 ରନ୍ର ବିଶାଳ ଲକ୍ଷ୍ୟ ସେଟ୍ କରିଥିଲା। ଚଳିତ ସିଜନରେ ମୁମ୍ବାଇ ବ୍ୟାଟରଙ୍କ ନିରାଶାଜନକ ପ୍ରଦର୍ଶନ ଦେଖି ଲାଗୁଥିଲା ଯେ ମୁମ୍ବାଇ ଏହି ମ୍ୟାଚ୍କୁ ହାରିଯିବ। କିନ୍ତୁ କାଲି ରୋହିତ ଶର୍ମାଙ୍କ ଜନ୍ମଦିନ ଅବସରରେ ତାଙ୍କ ଦଳ ତାଙ୍କୁ ଜନ୍ମଦିନର ଉପହାର ଦେଇଛନ୍ତି କହିଲେ ଭୁଲ ହେବ ନାହିଁ। ମୁମ୍ବାଇକୁ ଶେଷ ଓଭରରେ 17 ରନ୍ର ଆବଶ୍ୟକତା ଥିବାବେଳେ ଟିମ୍ ଡେଭିଡ୍ ହ୍ୟାଟ୍ରିକ୍ ଛକା ଲଗାଇ ମୁମ୍ବାଇକୁ ମ୍ୟାଚ୍ ଜିତାଇ ଦେଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ସୂର୍ଯ୍ୟକୁମାର ଯାଦବ, କ୍ୟାମରନ୍ ଗ୍ରୀନ୍, ତିଲକ ବର୍ମା ଓ ଟିମ୍ ଡେଭିଡ୍ ସଙ୍କଟ ମୋଚନ ସାଜି ମ୍ୟାଚ୍ଟିକୁ ଜିତାଇ ଦେଇଥିଲେ। ତେବେ 1000ତମ ସ୍ପେଶିଆଲ ମ୍ୟାଚ୍ରେ ମୁମ୍ବାଇର ସ୍ପେଶିଆଲ ବିଜୟ ନିଶ୍ଚୟ ମନେ ରହିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।